ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପଶ୍ଚିମ ଓଡ଼ିଶା ଫେମସ୍ ଛୋଟ ମାଛ ଏବଂ କରଡ଼ି ରେସିପି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଆମ ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି କରଡ଼ି ନେଇଛି, ଗୋଟିଏ ଟମାଟର ନେଇଛି, ଟମାଟରକୁ ମୁଁ କାଟି ଦେଇଛି ଏବଂ ମସଲା ପାଇଁ ଜିରା, ସୋରିଷ, ଶୁଖା ଲଙ୍କା ଏବଂ ରସୁଣ ନେଇଛି। ଆମେ ପ୍ରଥମେ ଜିରା, ରସୁଣ, ସୋରିଷ ଏବଂ ଶୁଖା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆମେ ଛୋଟ ମାଛ ନେଇଛୁ ଏବଂ ଏହାକୁ ଲୁଣ ଏବଂ ହଳଦୀରେ ମିଶାଇ ଦେଇଛୁ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ମାଛକୁ ଦେବା। ଆମେ ମାଛକୁ ଟିକେ ଭାଜିଦେବା, ଏହାର କଲର୍ ଚେଞ୍ଜ ହେଇଯିବା ଯାଏ। ଏହାକୁ ଓଲଟ ପାଲଟ କରି ସବୁଆଡ଼େ ସମାନ ଯେମିତି କଲର୍ ହେବା ଯାଏ ଆମେ ଏହାକୁ ଭଲ ଭାବେ ଭାଜିଦେବା। ଏବେ ଏ ମାଛ ଭାଜି ହୋଇଯାଇଛି, ଆମେ ଏହାକୁ ବାହାର କରିଦେବା। ଆମେ ମାଛକୁ ବାହାର କରିଦେଇଛୁ। ଏବେ ଏଥିରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ସୋରିଷ ଦେବା। ଏବେ ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେବା। ଏବେ ଏଥିରେ ହଳଦୀ ଦେବା। ଆମେ ମସଲାକୁ ଏବେ 5 ମିନିଟ୍ ଯାଏ ଭାଜିବା। ଏବେ ମସଲା ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଟମାଟର ଟିକେ ସଫ୍ଟ ହେଇଯିବା ଯାଏ ଏହାକୁ ଏମିତି ଭାଜିବା। ଏବେ ଟମାଟର ଭଲ ଭାବେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ କରଡ଼ିକୁ ଦେବା। ଆମେ ଏହାକୁ ଏବେ 3ରୁ 4 ମିନିଟ୍ ଏମିତି ଭାଜିବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ମାଛକୁ ଦେବା। ଏହାକୁ ଭଲ ଭାବରେ ମିଶାଇ ଦେବା।
ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଛୋଟ ମାଛ କରଡ଼ି ରେସିପି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।